ତ ଏଇ ଦେଖନ୍ତୁ ଗେଣ୍ଡା, ମୁଁ ଆପଣମାନଙ୍କୁ କହୁଥିଲି ଗେଣ୍ଡା ଯେଉଁ ଗଛ କାଟିଦିଏ। ତ ଏଇଠି ଦେଖନ୍ତୁ କେମିତି ଚାଲୁଛି ସିଏ, ଚାଲି ଚାଲି ପୁରା ଉପରକୁ ଯିବ ସିଏ। ଏଇଟା ଦେଖନ୍ତୁ କେତେ ତଳୁ ସେ ଦୁଆର ବନ୍ଧରେ କେତେ ତଳୁ ପୁରା ହେଇ ତଳୁ, ହେଇ ତଳୁ ଉପରକୁ ଉଠିଛି। ଏଇଟା ମିଡ଼ିୟମ୍ ସାଇଜ୍ଟା, ୟା ପାଖରୁ ଆଉ ଗୋଟେ ବଡ଼ ବି ଅଛି, ଆଉ ୟା ପାଖରୁ ସାନ ବି ଅଛି। ଯେମିତି ସାଇଜ୍ର ଆପଣମାନେ ଦେଖିପାରିବେ ଗେଣ୍ଡା। ତା ଗଛପତ୍ର କିଛି ରଖୁନାହାନ୍ତି। ତା ଶୁଣ୍ଢ ଅଛି, ଆଜି ଏବେ ଶୁଣ୍ଢଟା କାଢ଼ିନି, ନହେଲେ ଦେଖେଇ ଦେଇଥାନ୍ତି ଶୁଣ୍ଢରେ କେଭଳିଆ କାଟେ ଗଛକୁ, ଖାଏ କେଭଳିଆ ଗଛପତ୍ର। ପୁରା ସବୁ ସଫା, କିଛି ଗଛ ଫୁଲ ଗଛ ନା ପରିବା ଗଛ କିଛି ବି ରଖୁନାହିଁ। ଦେଖନ୍ତୁ ତା ଉପରେ ଗୋଟେ ପୋକ ଚାଲିଲାଣି। ଦେଖନ୍ତୁ ଗେଣ୍ଡାର ଏଇମାନେ ସବୁ ଆମର ସଫା କରିଦେଉଛନ୍ତି। ଆପଣମାନଙ୍କୁ ଦେଖେଇବି କହିଥିଲି, ତ ଏଇ ଦେଖନ୍ତୁ ଗେଣ୍ଡା। ତ ଏଇ ଦେଖନ୍ତୁ ଫ୍ରେଣ୍ଡ, ତାର ଶୁଣ୍ଢ କାଢ଼ିଲା, ଏଇଟା ତା ପାଟି। ଏଇଟା ଦେଖନ୍ତୁ କିଭଳିଆ କାଢ଼ିଛି, ଦେଖନ୍ତୁ ମୁହଁଟାକୁ ପୁରା। ଆଉ ଦେଖି ଦେଖି ଏଗୁଡ଼ା ଅଭ୍ୟାସ ହେଇଗଲାଣି, କିଛି ଲାଗୁନି, ଲୋମ ଟାଙ୍କୁରି ଯିବ। ଦେଖନ୍ତୁ ତା ପାଟି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ଆଉ ଗୁଡ଼୍ ମର୍ଣ୍ଣିଂ ମାନେ ଏବେ ବାଜିଗଲାଣି 11:30 ହେଇଗଲାଣି। ତ ସକାଳୁ ତ ସବୁ ନିତ୍ୟକର୍ମ ସବୁ ସରିଯାଇଛି, ଗାଧୁଆ ପୂଜା ଜଳଖିଆ ଚା ସବୁ ସରିଯାଇଛି, ରୋଷେଇ ମଧ୍ୟ ଷ୍ଟାର୍ଟ କରିଦେଇଛି। ତ ଭାବିଲି ଏବେ ଟିକେ ଭିଡ଼ିଓ ଷ୍ଟାର୍ଟ କରିଦେବା। ତ ୟା ପରେ କ'ଣ କ'ଣ ହେଉଛି ସେଇଟା ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ସବୁ ଜାଣିପାରିବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ, ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ତ ଚାଲନ୍ତୁ, ଆଜି ସଣ୍ଡେ କ'ଣ ସ୍ପେଶାଲ୍ ରୋଷେଇ ହେଉଛି ସେଇଟା ତ ଆପଣମାନଙ୍କୁ ଦେଖେଇବି ନିଶ୍ଚିତ, ଆଉ ଆମ ଘରକୁ କିଏ ଆସୁଛି ସେଇଟା ବି ଦେଖେଇବି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ, ସବୁ ଦେଖିପାରିବେ। ତ ଏବେ ଯିବା ରୋଷେଇ ଘରକୁ, କ'ଣ କ'ଣ ରୋଷେଇ ହେଉଛି ସେଇଟା ମୁଁ ଦେଖେଇବି, ଆଜି ସ୍ପେଶାଲ୍ କ'ଣ ହେଉଛି। ତ ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ରୋଷେଇ ଘରକୁ ଯିବା ଆଉ କ'ଣ ହେଉଛି ଦେଖିବା। ରୋଷେଇ ଘରେ ପହଞ୍ଚିଗଲି, ଭାତ ବସେଇ ନେଇଛି, ଭାତ ପୁରା ଉତୁରି ଗଲାଣି, ଢାଙ୍କା ବନ୍ଦ ଥିଲା। ତ ଚାଲନ୍ତୁ ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଚାଲିଛି ଭଜା, ଦେଶୀ କାଙ୍କଡ଼ ଆଉ କିଛି କୁନ୍ଦୁରି ମୁଁ ମିଶାଇ ଦେଇଛି। ତ ଏଇଠି ଭଜା ଧୂଆଁଟା ପଶିଗଲା ପୁରା। ଏଠି ଭଜା ବସେଇ ନେଇଛି। ଆଉ ଏଇଠି ଦେଖନ୍ତୁ ଚିକେନକୁ ମୁଁ ଧୋଇକି ପରିଷ୍କାର କରିକି ନେଇଯାଇଛି, ଆଉ ତା ପାଇଁ ବି ମସଲା ରେଡ଼ି। ଏବେ ଚାଲନ୍ତୁ ପେଷ୍ଟ ଗୋଟେ ବନେଇ ନେବା, ତାପରେ ଷ୍ଟାର୍ଟ କରିବା ଚିକେନ ରୋଷେଇ। ତ ଏଇଠି ଭଜା ଟିକେ ଟିକେ ହେଇଛି, ପୁରା ଭଲସେ ହେଇନାହିଁ, ଭଜା ଆସ୍ତେ ଆସ୍ତେ ଭାଜି ହଉ। ସେ ଭିତରେ ପେଷ୍ଟ ବନେଇ ନେବି, ଅଦା ରସୁଣ ଟମାଟୋ ପେଷ୍ଟ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ମସଲା କଷା ହେଇଯାଇଥିଲା। ତ ଆଜି ବି ଫୋନ୍ ଆସିଥିଲା, ମୁଁ ଫୋନ୍ରେ କଥା ହଉ ହଉ ମସଲାକୁ କଷି ନେଲି। ଆଉ ଏବେ ଦେଖନ୍ତୁ ମାଂସକୁ ଦେଇଦେଲି ଆଉ ଚିକେନକୁ ଦେଇଦେଲି ଏବେ। ତ ଚାଲନ୍ତୁ ଏବେ ଭଲ ଭାବରେ କଷି ନେବା। ଆଉ ଏଇ ଏତିକି ରଖିଛି ଦେଖନ୍ତୁ, ଏଗୁଡ଼ା ପୁରା ସାଧାରେ କରିବି, ଅଳ୍ପ ଟିକେ ମସଲା ଦେଇକି କରିବି। ତ ଏଇଠି ଆଗ ମୁଁ କରିନେଉଛି ମସଲା ବାଲା। ଟିକେ ଆଳୁକୁ ବି ପକାଇଦେବା। ମୁଁ ଲୁଣ ଦେଇଦେଇଛି ମସଲାରେ, ସବୁ ଗୁଣ୍ଡ ଫୁଣ୍ଡ ସବୁ ଦେଇଦେଇଛି, ଆଉ କିଛି ବାକି ନାହିଁ। ଆଉ ବାକି ରହିଲା ଆଳୁ ପକାଇବା, ଆଳୁକୁ ଦେଇଦେଲି।
ତ ଏଠି ଥିଲା 1.5 କେଜି ଚିକେନ୍, 1.5 କେଜି ଚିକେନ୍ ଥିଲା। ତ ଏଥିରୁ ମୁଁ କାଢ଼ିଛି ଏଗୁଡ଼ା 6 7ଟା ପିସ୍। ଏଗୁଡ଼ା ସାଧାରେ କରିବି ଏଠି। ଚାଲନ୍ତୁ, ମୁଁ ଭଲ ଭାବରେ ଗୋଳେଇକି ତାକୁ ମୁଁ କଭର୍ କରିଦେବି ଏବେ। ତାପରେ ସାଧାରେ କେମିତି କରୁଛି, ମୁଁ ସେଇଟା ବି ଆପଣମାନଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଚିକେନ୍ କଷା ହେଇ ଆସିଲାଣି। ଆଉ ଏବେ ପାଣି ଦେଇଦେବା। ହେଇ ଆସିଲାଣି, ଏବେ ପାଣି ଦେଇଦେବା ଟିକେ। ଆଉ ଟିକେ ଖାଲି କଷି ହେଇଯିବ, ତାପରେ ମୁଁ ପାଣି ଦେଇଦେବି। ଆଉ ସାଧା କରିବି ବୋଲି ତ ରଖିଛି, କରେଣ୍ଟ ନାହିଁ ଆଉ ମସଲା ସବୁ ଗ୍ରାଇଣ୍ଡିଙ୍ଗ କରିନି। ଆଉ ଏଇଠି ଦେଖନ୍ତୁ, କାଙ୍କଡ଼ କୁନ୍ଦୁରି ଭଜା ବି ହେଇଛି। ଆଉ ଏଇଠି ସକାଳର ମଟର ବି ଅଛି। ତ ଚାଲନ୍ତୁ, ଏବେ ଚିକେନରେ ପାଣି ଦେବି, ତାପରେ ପାମ୍ପଡ଼ ସବୁକୁ ଛାଣି ନେବି ଏବେ। ଆଉ ତ ଏଇ ଦେଖନ୍ତୁ, ମୁଁ ଚିକେନରେ ଏବେ ପାଣି ଦେଇଦେଲି ଆଉ ପାଣି ବି ଫୁଟୁଛି, ଝୋଳ ଫୁଟୁଛି। ଆଉ ଟିକେ ଝୋଳ ଶୁଖିଯିବ। ଚିକେନ୍ ତ ସିଝି ଯାଇଛି, ଆଳୁ ବି ସିଝି ଯାଇଛି। ତ ଆଉ ଟିକେ ଝୋଳ ଟିକେ ମୋଟା ହେଇଗଲେ ମୁଁ ତାକୁ ଓହ୍ଲେଇ ନେବି, ତାପରେ ଗରମ ମସଲା ଦେଇଦେବି। ଆଉ ତ ଚାଲନ୍ତୁ, ଏଇଭଳିଆ ଚାଲିଛି କାମ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଛାତ ଉପରକୁ ଆସିଛି ଲୁଗା ନେଇକି ମେଞ୍ଚେ। ପୁଣି ଏଗୁଡ଼ା ଦେଖନ୍ତୁ ଶୁଖେଇଛି ବେଡ଼ସିଟ୍। ଆଉ ଏଇ ପାଟ ସାଇଡ଼ଟାକୁ ଦେଖନ୍ତୁ, ମୁଁ ସାମ୍ପୁ ଦେଇକି ଆଜି ଧୋଇ ଦେଇଛି। ପାଟକୁ ଆଜି ସାମ୍ପୁ ଦେଇ ଧୋଇ ଦେଇଛି। ଯାଉଛି ଆଉ କିଛି ତ ଏପର୍ଯ୍ୟନ୍ତ ହେଇନାହିଁ। ତ ଦେଖିବା ଶୁଖି ସାରିଲା ପରେ କ'ଣ ହେଉଛି। ଆଉ ସେପଟେ ବି ଲୁଗା ଶୁଖେଇ ନେଇଛି। ଏବେ ଚାଲନ୍ତୁ, ଏଗୁଡ଼ା ମୁଁ ଶୁଖେଇ ନେବି। ସକାଳୁ ତ ବର୍ଷା ହେଉଥିଲା, ଜୋରରେ ହେଉଥିଲା ବର୍ଷା। ତ ଏବେ ଟିକେ ଛାଡ଼ିଛି, ଖରା ଖରା ଦେଖାଯାଉଛି। ଲୁଗାପଟା ସବୁ ଶୁଖିଯିବ ବୋଧେ ମୋତେ ଲାଗୁଛି। ଚାଲନ୍ତୁ, ମୁଁ ଲୁଗା ସବୁ ଶୁଖାଇ ସାରେ ପରେ ଆପଣମାନଙ୍କ ସହିତ କଥା ହେବି। ତ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଲୁଗାପଟା ସବୁ ଶୁଖା ସରିଗଲା। ପୁରା ଚାରିପଟ ଭର୍ତ୍ତି କରିଦେଲି ଦେଖନ୍ତୁ ଲୁଗା। ତ ଚାଲନ୍ତୁ, ଏବେ ତଳକୁ ଯିବା। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଚିକେନ୍ ଝୋଳ ରେଡ଼ି। ଆଉ ଏବେ ଟିକେ ଗରମ ମସଲା ପକାଇଦେବା, ତାପରେ ମୁଁ ତାକୁ ବନ୍ଦ କରିଦେବି। ଆଉ ଏଇଠି ଦେଖନ୍ତୁ, ସାଧା ପାଇଁ ମୁଁ ଛେଞ୍ଚା ମସଲା ଦେଲି। କରେଣ୍ଟ ତ ଆସିଲାନି। ତାକୁ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଛେଞ୍ଚିକି ଟିକେ ମସଲା ଦେଇଛି। ସବୁକୁ ଏକାଥରେ ଗୋଳେଇକି ମୁଁ ବସେଇଦେବି। ଚାଲନ୍ତୁ। ସବୁ ଦେଇଦେଇଛି ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଟିକେ। ଆଉ ଏବେ ଲୁଣ ବି ଦେଇଦେଇଛି, କଭର୍ କରିଦେବି ଏବେ। ତ ଏଇଠି ଦେଖନ୍ତୁ, ମୁଁ ଗରମ ମସଲା ବି ପକାଇଦେଲି। ଏବେ ଚିକେନ୍ ଝୋଳ ଡନ୍ ହେଇଗଲା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ସାଧା ଚିକେନ୍ ବି ରେଡ଼ି ହେଇଗଲାଣି ସାଧାରେ। ଆଉ ଏଇଠି ଭଜା ମୁଁ ବାଢ଼ି ନେଉଛି, ଏବେ ଖାଇବା ଟାଇମ୍ ହେଇଗଲାଣି। ଏଇଠି ଆମ ସାର୍ ଛାଣୁଛନ୍ତି ପାମ୍ପଡ଼। ଗ୍ୟାସ୍ଟା ଟିକେ ହାଇ କଲେ ତ ଦେଖନ୍ତୁ।
ପାଣି କେବାଟେ ଛାଡ଼ିବ।
ପାମ୍ପଡ଼ ଛାଣୁଛନ୍ତି, ଗୋଟେ ଛାଣୁଛନ୍ତି। ତେଲଟାକୁ ଟିକେ ନିକାଡ଼ି ଦିଅ ସାଇଡ଼ରେ ରଖିକି। ଏଭଳିଆ ଏବେ ଖିଆପିଆ ହେବ। ଚିକେନ୍ ବାଢ଼ିବି ଏବେ। ଚାଲନ୍ତୁ, ଆସନ୍ତୁ ଆପଣମାନେ ବି ଚିକେନ୍ ଝୋଳ, ପାମ୍ପଡ଼, ଭଜା ଆଉ ହେଉଛି ଲେମ୍ବୁ ଆଉ କଞ୍ଚା ଲଙ୍କା। ଏଇଠି ଦେଖନ୍ତୁ, ଲେମ୍ବୁ ମୁଁ କାଟି ସାରିଛି, ଏଠି ଅଛି କଞ୍ଚା ଲଙ୍କା। ହେଇଗଲା ରେଡ଼ି। ଦେଖନ୍ତୁ, ମୁଁ ଆଉ ଟିକେ ଆଡ଼୍ କରିଦେଲି ପିଆଜ, ଲେମ୍ବୁ, କଞ୍ଚା ଲଙ୍କା, ପିଆଜ ଆଉ ଲୁଣ। ଏବେ ତ ଜମିବ ଖାଇବାଟା। ଆଉ ତ ଆପଣମାନେ ବି ଆସନ୍ତୁ, ଖାଇନେବେ। ଲେମ୍ବୁ, ଲଙ୍କା, ଲୁଣ ଦଳା, ତା ସହିତ ପିଆଜ, ତା ସହିତ ହେଉଛି ଭଜା, ଚିକେନ୍ ଝୋଳ, ପାମ୍ପଡ଼। ଆସନ୍ତୁ। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ସନ୍ଧ୍ୟା ହେଇଯାଇଛି, ଉପରକୁ ଆସିଛି, ଲୁଗା ନେଇଯିବି। ଆଉ ଥରେ ଆସିଥିଲି, ସେତେବେଳେ ଶୁଖି ନଥିଲା, ସେଥିପାଇଁ ଲୁଗା ସବୁ ଟେକି ନଥିଲି। ଆଉ ଏବେ ନେଇଯିବି ସବୁ ଟେକି। ଆଉ ଏଇଠି ଦେଖନ୍ତୁ, ଫୁଲ ଗଛ ଦୁଇଟା ଲଗେଇବି। ଆଉ ଏଇଠି ଦେଖନ୍ତୁ, ମାଟି ନେଇ ଆସିଛି ପୁଣି। ଆଉ ଏଇ ପଲିଥିନରେ ମାଟି ପୂରେଇବି, ତାପରେ ଫୁଲ ଗଛ ଦୁଇଟା ଲଗେଇବି, ତାପରେ ଯିବି ତଳକୁ। ଆଜି ପୁରା ମୁଁ ହାଲିଆ ହେଇଛି, ପୁରା ଥକି ଯାଇଛି, କାହିଁକିନା ସବୁ ଆସିଲେ, ସବୁ ଖିଆପିଆ ହେଲା, ଝିଆରୀ ହେରିକା ସବୁ ଆସିଲେ, ଖିଆପିଆ ହେଲା। ତାପରେ ଖିଆପିଆ ପରେ ବାସନ ଧୁଆ ଧୁଇ ପୁରା କ୍ଲିନ୍ କରିଲି ରୋଷେଇ ଘର। ଆଇଁଷ ହେଇଥିଲା ମାନେ ପୁରା କ୍ଲିନ୍। ତାପରେ ଘର ପୋଛା ଧୁଆ ସବୁ ହେଲା। ଘରକୁ ରୋଷେଇ ଘର ଧୋଇ ପୋଛି, ବାହାର ସବୁ ପୋଛା ପୋଛି, ସବୁ ରୁମ୍ ସବୁ ମୁଁ କମ୍ପ୍ଲିଟ୍ କରିଦେଇଛି କାଲି, କାହିଁକିନା କାଲି ଅଛି ସୋମବାର, ତ ସେଥିପାଇଁ ମୁଁ ସବୁ ପୋଛି ଧୋଇ ସାରିଛି। ଆଉ ଏଇଭଳିଆ କଥା। ତ ଏବେ ଆସିଛି, ଗଛ ଦୁଇଟା ଲଗେଇଦେବି, ପୁଣି ଯିବି ବାଥରୁମ୍ ଯିବି, ଟିକେ ଧୁଆ ଧୁଇ ହେଇକି ଲୁଗାପଟା ଧୋଇକି ପୁଣି ସଞ୍ଜ ଦେବା ଟାଇମ୍ ହେଇଗଲାଣି, ସଞ୍ଜ ଦେବା। ତ ଚାଲନ୍ତୁ, ମୁଁ ଫଟାଫଟ ଲୁଗା ସବୁ ଗୁଛେଇ ଦେଇକି ଗଛ ଦୁଇଟା ଲଗେଇ ଦେଇକି ତଳକୁ ଯିବି। ତ ପରେ ଆପଣମାନଙ୍କ ସହିତ କଥା ହେବି।